ନନ୍ଦିତା ଦିଦି, ନନ୍ଦିତା ଦିଦି, ତମେ ଏଠି ଏମିତି କାହିଁ ବସିଛ? ନନ୍ଦିତା ଦିଦି।
ତିତଲୀ, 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 ମୋତେ ବଞ୍ଚାଅ। ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ସେ ଚନ୍ଦନ ସହିତ ବିଲକୁଲ ଯିବିନି। ମୋତେ ବଞ୍ଚାଅ ପ୍ଲିଜ୍। ମୁଁ ଯିବିନି, ମୁଁ ଯିବିନି, ପ୍ଲିଜ୍ ମୋତେ ବଞ୍ଚାଅ ପ୍ଲିଜ୍।
ନନ୍ଦିତା ଦିଦି, ନନ୍ଦିତା ଦିଦି, ତମେ ମୋ କଥା ଶୁଣ। ତମେ ସେ ଚନ୍ଦନ ପଟ୍ଟନାୟକକୁ ଜମାରୁ ବି ଡରନି। ତମେ ତାକୁ ଯେତିକି ଡରିବ, ସେ ତମକୁ ସେତିକି ଡରେଇବ। ଶୁଣ, ତମେ ଆଜି ଯଦି ଥରେ ସାହସ କରି ତା ସାମ୍ନାକୁ ଯିବ ନା, ସେ ଆଉ ଥରେ ତମକୁ ହଇରାଣ କରିବା କଥା ଚିନ୍ତା ବି କରିବନି।
ନାଇଁ ତିତଲୀ, ମୁଁ ସେମିତି କରିପାରିବିନି। ମୋତେ ବହୁତ ଡର ଲାଗୁଛି। ମୁଁ ସେ ଚନ୍ଦନ ସାମ୍ନା କରିପାରିବିନି। ମୋତେ ବୁଝିବାକୁ ଚେଷ୍ଟା କର। ତମେ ପ୍ଲିଜ୍ ଏ ଚାଟା ନେଇକି ତାକୁ ଦେଇଦିଅ। ମୁଁ ଯିବିନି।
ନନ୍ଦିତା ଦିଦି, ସେମିତି ହବନି। ତମେ ଯେଯାଏଁ ବାହାରକୁ ନ ଯାଇଛ, ସେ ସେଯାଏଁ ଏଠୁ ଯିବନି। ତମେ ପ୍ଲିଜ୍ ନିଜକୁ ଟିକେ ଷ୍ଟ୍ରଙ୍ଗ କର, ତାର ସାମ୍ନା କର। ହଉ ଠିକ୍ ଅଛି, ତମକୁ ତାକୁ ଚା ଦେବା ବିଲକୁଲ ବି ଦରକାର ନାହିଁ, ମୁଁ ଦେଇଦେବି। ଆଟଲିଷ୍ଟ ତମେ ତମ ପଛରେ ଆସ। ଠିକ୍ ଅଛି ନନ୍ଦିତା ଦିଦି, ତମେ କାନ୍ଦନି, ମୁଁ ବି ତମକୁ ଫୋର୍ସ କରିବିନି। କିନ୍ତୁ ହଁ, ଏତିକି କହିବି, ତମେ ଆଜି ଯଦି ତାକୁ ସାହସ କରିକି ସାମ୍ନା କରିଦେବ ନା, ସେ ପୁଣି ଥରେ ତମକୁ ହଇରାଣ କରିବନି। ଥରେ ଟିକେ ଏ ବିଷୟରେ ଭାବ।
ଠିକ୍ ଅଛି, ଭାବିନେଲି। ତୁ ଏବେ ଚା ନେଇକି ଦେ, ଆଉ ମୁଁ ତୋ ପଛରେ ଯିବି। ଆଜି ପର୍ଯ୍ୟନ୍ତ ଯେମିତି ତୁ ମୋତେ ସେ ଚନ୍ଦନ କବଳରୁ ବଞ୍ଚେଇ ଆସିଛୁ, ଆଜି ବି ଠିକ୍ ସେମିତି ବଞ୍ଚେଇବୁ।
ଆରେ ଆଣ୍ଟି, ଇଏ କ'ଣ? ମୁଁ ଭାବିଲି ଆପଣ ଏ ପରିବାର ସବୁଠୁ ବଡ଼, ଆପଣ ସଂସାର କ'ଣ ବୁଝୁଥିବେ, ଫ୍ୟାମିଲି କ'ଣ ବୁଝୁଥିବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଆପଣ ଜାଣିଥିବେ, କାହିଁକିନା ଆପଣ ଏକ୍ସପିରିଏନ୍ସ ହୋଲ୍ଡର ନା। ଆପଣଙ୍କ ପୁଅ ଯେମିତି ଆପଣଙ୍କ ତିତଲୀ ବୋହୂ ପାଇଁ ପାଗଳ, ମୁଁ ବି ସେମିତି ମୋ ନନ୍ଦିତା ପାଇଁ ପାଗଳ ନା। ଦେଖ ଦେଖ, ତିତଲୀ ଭାଉଜଙ୍କ ନାଁ ନଉ ନଉ ତିତଲୀ ଭାଉଜ ଆସିଗଲେ। ମୁଁ ଏବେ କହୁଥିଲି ତମ କଥା, ମାନେ ତମ ଦି ଜଣଙ୍କ ପ୍ରେମ କଥା କହୁଥିଲି ଆଣ୍ଟିକୁ।
ଏଇ ନିଅ ଚା, ପିଅ ଆଉ ଯାଅ ଏଠୁ।
ଭାଉଜ, ତମେ ଯାହା ଆଣିଲ, ନନ୍ଦୁ ଆସିବେନି? ସେ ଚାହା ଦେବେନି ମତେ? ନନ୍ଦୁ।
ତମକୁ ଚା ପିଇବାର ଥିଲା ନା? ଏଇ ନିଅ, ତମ ସାମ୍ନାରେ ଚା ଥୁଆ ହେଇଛି, ଆକୁ ଜଲ୍ଦି ପ୍ଲିଜ୍ ପିଅ ଆଉ ଆମ ଘରେ ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ହେଇ ତ ଭାଉଜ, ଆଉ ଏବେ ଏବେ ଆମେ ସମ୍ପର୍କ ବନେଇଲୁ, ଆଉ ଏବେ ଏବେ ତମେ ମୋ ଉପରେ ଏମିତି ରାଗିବ? ମୁଁ ଜାଣିଛି ଭାଉଜ, ତମେ ଚାହୁଁଛ ପୁରୁଣା ରାଗ ରୋଷା ସବୁ ଭୁଲିକି ଆମେ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା। ସେଇଥିପାଇଁ ତମେ ତମ ହାତରେ ଚାହା ବନେଇକି ଆଣୁଛ, ପିଇକି ଗୋଟେ ନୂଆ ଆରମ୍ଭ କରିବା। ଆଉ ମୁଁ ବି ବାବା ସେ ପୁରୁଣା ଦିନ ସବୁ ମନେ ପକେଇବା ପାଇଁ ଚାହେଁନି। ବାବା ଲୋ, ସେ ଦିନ ମନେ ପକେଇଲେ ଏବେ ବି ମୋ ଛାତି ଥରିଯାଏ। କେମିତି ତମ ଭିତରେ ମୁଁ ଦୁର୍ଗା ମାଙ୍କୁ ଦେଖିଥିଲି, ତମ ପୁରା ତ୍ରିଶୂଳ ଭୁସିବା ପାଇଁ ମୋ ପଛେ ପଛେ ଗୋଡ଼େଇଥିଲ। ଇ ବାବା, ନା ଜମା ନୁହଁ। ମୁଁ ଚାହେଁନି ତମେ ଏବେ ମା କାଳୀ ହେଇକି ପୁଣି ଥରେ ତ୍ରିଶୂଳ ଧରିକି ମୋ ପଛରେ ଗୋଡ଼ାଅ ମାରିବା ପାଇଁ। ଜମା ନୁହଁ, ଜମା ନୁହଁ। ମୁଁ ଚାହା ପିଇ ଦେଇକି ପଳେଇଯିବି। ମୁଁ ପିଇ ଦେଇକି ପଳେଇବି ନା। ଆଉ ଭାଉଜ ଚାହା ବନେଇକି ଆଣିଛନ୍ତି ମାନେ ପିଇଦେବା କଥା ନା।
ଥରେ ଖାଲି ଏ ଚା ପିଇଦେ ଚନ୍ଦନ, ତାପରେ ତୋ କାମ ଶେଷ। ଏବେ ପୁଣି ଏ ଇତିହାସ ନିଜକୁ ଦୋହରାଇବ। ଲାଷ୍ଟ ଟାଇମ୍ ଯେମିତି ମୁଁ ତିତଲିକୁ ୟୁଜ୍ କରି ଚନ୍ଦନଠୁ ମୁକ୍ତି ପାଇଥିଲି, ଏବେ ମୁଁ ଠିକ୍ ସେମିତି ସେ ତିତଲି ଦ୍ୱାରା ଚନ୍ଦନର ବିନାଶ କରିବି। ଏବେ ଚନ୍ଦନ ଏ ଚା ପିଇବ ଆଉ ମରିବ। ତାପରେ ସବୁ ଦୋଷ ଆସିବ କାହା ଉପରକୁ? ତିତଲି ଉପରକୁ। କାହିଁକି ନା ଚା ତ ତିତଲି ଆଣିଦେଇଛି ନା। ଗୋଟେ ଗୁଳିରେ ଦୁଇଟା ଶିକାର, ତାପରେ କାମ ଶେଷ।
କ'ଣ ହେଲା? ଚା ପିଉନ କାହିଁକି? ଜଲ୍ଦି ଚା ପିଅ ଆଉ ଜଲ୍ଦି ଏଠୁ ଯାଅ ପ୍ଲିଜ୍।
ନାଇଁ ଅଙ୍କଲ, ମାନେ କଥା କ'ଣ କି ଚାହାଟା ଟିକେ ବହୁତ ତାତିଛି, ମାନେ ବହୁତ ଗରମ ଅଛି, ଜଷ୍ଟ ଲାଇକ୍ ମାଇ ନନ୍ଦୁ, ପୁରା ତାଙ୍କ ଭଳିଆ ଗରମ। ଦାନ୍ତ କ'ଣ ଦେଖାଉଛ ବେ? ଏମିତି ହସୁଛ କ'ଣ ବେ? ଏତିକି କଥା ତମେ ବୁଝିପାରୁନ? ତମେ ହସିଲେ ତମ ଭାଉଜକୁ ଅସମ୍ମାନ ଫିଲ୍ ହବ ନା? ଦାନ୍ତ ବନ୍ଦ, ଦାନ୍ତ ବନ୍ଦ, ସବୁବେଳେ ଖାଲି ଦାନ୍ତ ଏମାନଙ୍କର। ସରି ଅଙ୍କଲ। ନନ୍ଦୁ, ତମେ ସେଇଠି? ଭାଉଜ ଟିକେ ଇଏ କ'ଣ ଭାଉଜ, ତମେ ଗୋଟେ ସବୁବେଳେ ଏମିତି ଷଣ୍ଢ ପୁରେଇବ? ଦିଅରକୁ ହେଲ୍ପ କରିବା ଚକ୍କରରେ ତାକୁ ହଇରାଣ କରୁଛ ସବୁବେଳେ। ନନ୍ଦୁ, ନନ୍ଦୁ, ତମେ ଶୁଣିପାରୁଛ ତ ମୁଁ କ'ଣ କହୁଛି? କ'ଣ ନନ୍ଦୁ, ଏଇ ଟିକେ ଆଗରୁ ତମେ ଆମ କଲେକ୍ଟର ବାବୁଙ୍କୁ ଚାହା ଦେବା ପାଇଁ ଏତେ ଡିଆଁ ମାରୁଥିଲ, ମୁଁ ତମ ପାଇଁ ଚାହା ବନେଇକି ଆଣିବି। ଆଉ ମତେ ମାନେ ତମ ସ୍ୱାମୀକି ଗୋଟେ କପ୍ ଚାହା ଦେବା ପାଇଁ ତମକୁ ଏତେ କଷ୍ଟ ହେଇଯାଉଛି। ମୋର ଗୋଟେ ଛୋଟିଆ ଇଚ୍ଛାଟା ତମେ ପୂରଣ କରିବନି? ନନ୍ଦୁ, କହୁନ, ମୋର ଇଚ୍ଛାଟା ପୂରଣ କରିବ ନା?
ଇଚ୍ଛା, ଇଚ୍ଛା ମାଇ ଫୁଟ୍। ତୋ ଇଚ୍ଛାକୁ ନା ମୋ ପାଦର ଜୋତା ବି ପୂରଣ କରିବନି ଚନ୍ଦନ। କହିଲା କ'ଣ ନା ଇଚ୍ଛା। ଏବେ ମୋର ଅପେକ୍ଷା ତୁ କେମିତି ଜଲ୍ଦି ଚା ପିଇ ଏ ଦୁନିଆରୁ ଜଲ୍ଦି ଯିବୁ, ଆଉ ତତେ ମାରିବା ଅଭିଯୋଗରେ ଏ ତିତଲି ତା ବାକି ଜୀବନ ଜେଲରେ ସଢ଼ିବ।
ଆଚ୍ଛା ଭାଉଜ, ତମେ କୁହ। ନାଇଁ ନାଇଁ, ତମେ କୁହ, ମୁଁ କଲେକ୍ଟର ବାବୁ ସାମ୍ନାରେ ତମ ହାତ ତିଆରି ଚାଟା ମୁଁ ଏକୁଟିଆ ପିଇଦେବି। କେମିତି ମୁଁ ଏକୁଟିଆ ପିଇଦେବି? ସକାଳୁ ସେ ଲୋକଟା ବି ଚାହା ପିଇନି। ଗୋଟେ ଆଖିକୁ ସୁନ୍ଦର ଦେଖାଯିବ କି ସେ ଜିନିଷଟା? ମୋତେ ତ ବିଲକୁଲ ସୁନ୍ଦର ଦେଖାଯିବନି, ସେଥିପାଇଁ ମୁଁ ବିଲକୁଲ ବି ପିଇପାରିବିନି। ତାଙ୍କର ବି ଇଚ୍ଛା ଥିବ ନା, ସିଏ ବି ଚାହୁଁଥିବେ ସକାଳୁ ସକାଳୁ କପେ ଚାହା ପିଇବା ପାଇଁ ନା। କଲେକ୍ଟର ପାଇଁ।
ଭାଇ ସକାଳୁ ଚା ପିଇନାହାନ୍ତି? ଅପା, ତମେ ସତରେ ଭାଇଙ୍କୁ ସକାଳୁ ଚା ଦେଇନ? ଆଉ ତମେ ଯଦି ଚାହା ବନେଇଲ ତାହେଲେ ସମସ୍ତଙ୍କ ପାଇଁ ଚାହା ବନେଇବା କଥା ନା। ଏ ନା, ଇଏ ଜମା ଭଲ କଥା ନୁହଁ। MLA ସାହେବଙ୍କ ଭାଇମାନେ ଛିଡ଼ା ହେଇଛନ୍ତି, ଏସବୁ କ'ଣ ଠିକ୍ କଥା? ହଁ, ହଉ ଠିକ୍ ଅଛି, ଆପଣମାନେ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି, ହେଲା?
ବାह ଭାଉଜ, ଏ ଘର ଭିତରେ କେବଳ ଗୋଟିଏ ଭଲ ଲୋକ ହଉଛନ୍ତି ସେଇ। ଭାରି ଭଲ ଭାଉଜଟେ ଆମର। ଏଇ ତ କଲେକ୍ଟର। ଏଇ କଲେକ୍ଟର, ମୁଁ ଜାଣିଛି ତୋ ମନକୁ କଷ୍ଟ ହଉଛି, ତୁମ ଆତ୍ମା କାନ୍ଦୁଛି ପାଇନା। ତୋତେ ବହୁତ ବାଧିଛି ଏ କଥାଟା। କୋଉ କଥାଟା କହିଲୁ? ଦେଖ, ତୋ ସ୍ତ୍ରୀ ମୋ ପାଇଁ ଚାହା ବନେଇକି ଆଣିଲା, ତୁ ଏପର୍ଯ୍ୟନ୍ତ ଚାହା ପିଇନୁ, କିନ୍ତୁ ତୋ ପାଇଁ ଚାହା ଆଣିଲାନି। କାହାକୁ ନ ବାଧିବ ଏ କଥା? ମୁଁ ହେଇଥିଲେ ବିଷ ପିଇ ଦେଇଥାନ୍ତି, କିନ୍ତୁ ମୁଁ ତ କଷ୍ଟଟା ବୁଝିପାରୁଛି। କାହିଁ କହିଲୁ? ମୁଁ ତ ବେଷ୍ଟ ଫ୍ରେଣ୍ଡ ପା। ହେଲା, ନେ ଏଇଟା ତୁ ପିଇଦେ, ମୁଁ ମୋର ପଛରେ ପିଇଦେବି। ନେ ପିଇଦେ।
ଓହୋ, ବା ନିଶା ବା, କି ବୁଦ୍ଧି ତୋର! କଥା କହିକି ସମସ୍ତଙ୍କ ମନ କିଣିନେଲୁ ନା, ବା। ହେଲେ ଇଏ ଆଉ ମା ଖାଲି ସବୁବେଳେ ମୋ ଉପରେ ଖାଲି କିଟି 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 ହଉଛନ୍ତି, କ'ଣ ନା ମୁଁ କଥା କହି ଜାଣିନି। ଗୋଟେ ପଟେ ଅର୍ଜୁନ ଭାଇଙ୍କୁ ଚାହା ଦେଇ ଖୁସି କରେଇଦେବି, ଆଉ ଗୋଟେ ପଟେ MLA ସାହେବଙ୍କ ଲୋକମାନଙ୍କୁ ସମ୍ମାନ ଦେଇ ଚା ପିଆଇ ଖୁସି କରେଇଦେବି। ଏମାନେ ଖୁସି ହେଇଗଲେ ତ ମୋର ଦି ଆଡ଼ୁ ଲାଭ ନା। ହଁ, ବାহ।
କ'ଣ ଚାଲିଛି ଏଠି? କ'ଣ ଚାହୁଁଛ ତମେ? ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। କାହିଁକି ଏମିତି ହଇରାଣ କରୁଛ?
କି କଥା ଏଗୁଡ଼ାକ ଅଙ୍କଲ, ଆପଣ ମୋତେ ଶେଷରେ ଏମିତି ଭାବିବେ? ମୁଁ ଏଠି କାହାକୁ ଅସମ୍ମାନ ଦେଇ କଥା ହେଇଛି ଆପଣ ନିଜେ କହୁନାହାନ୍ତି। ମୁଁ କେତେ ସମ୍ମାନର ସହିତ, କେତେ ପୋଲାଇଟଲି ସହିତ ମୁଁ ଆପଣ ସମସ୍ତଙ୍କ ସହିତ କଥା ହଉଛି। ତାପରେ ମୁଁ ମୋ ସାଙ୍ଗଟାକୁ ମୋ ମନ କଥା ଖୋଲି କହୁଛି, ସେଇଥିରେ ଆପଣ ମୋତେ ଏତେ ଖରାପ ଭାବିବେ?
ରିଲାକ୍ସ ଡାଡ୍, ଠିକ୍ ଅଛି। ଇଏ ଖାଲି ମୋତେ ଚାହା ପିଇବାକୁ ଚାହୁଁଛି, ଆଉ ମୁଁ ପିଇଦେବି।
ହେ, ଏତେ ଗୋଟା କ'ଣ ଭାବୁଛୁ ମ? ଚାହା କପେ ପିଇବା ପାଇଁ ଏତେ ଭାବୁଛୁ ତୁ? ଏମିତି ଭାବୁଛୁ ଯେମିତି ମୁଁ ତୋତେ ଚାହା ନୁହଁ ବିଷ ଦଉଛି ପିଇବାକୁ।
ଅର୍ଜୁନ, ତୁ ତ ନିଜକୁ ସମ୍ଭାଳ, ପ୍ଲିଜ୍ ଶାନ୍ତ ହେଇଯା। ଇଏ ତ ବାସ୍ ଗୋଟେ ଚା।
କାହାର କେଜାଣି ନଜର ଲାଗିଯାଇଛି ମୋ ଉପରେ, ମୁଁ ଏତେ ଜୋରେ ପଡ଼ିଲି। ଆଉ କାହାର ନଜର ଲାଗିବ, ସେଇ ତିତଲୀ ଅପାର ନଜର ଲାଗିଥିବ, ନହେଲେ କ'ଣ ମୁଁ ଏମିତି ପଡ଼ିଥାନ୍ତି? ଅଣ୍ଟା।
ଛି ଲୋ, କି ଗନ୍ଧ! ଏ ତିତଲୀ ଅପା ନା କେତେ ପୋଚରିଟା ଲୋ। ଏ ରୋଷେଇ ଘରଟାକୁ କ'ଣ କରିଛନ୍ତି କେଜାଣି? ଛେ! ଏ ପୋଛା କପଡ଼ାଟା କୁଆଡ଼େ ଗଲା କେଜାଣି? ଏଇଠି ତ ଥିଲା। ଏଇଟା କ'ଣ? ମୂଷା ମରା ଔଷଧ। ୟାକୁ ଏଠି କିଏ ରଖିଲା? ଆରେ, ଏଇଟାକୁ କ'ଣ ଏମିତି କିଏ ଖୋଲାରେ ରଖେ? କା ଖାଇବାରେ ଯଦି ପଡ଼ିଯିବ ତାହେଲେ କ'ଣ ହବ? ହେଲେ ୟାକୁ ଭିତରୁ କିଏ କାଢ଼ିଲା ପୁଣି ଏମିତି ଠିପି ଖୋଲା କରିକି? ଏ ମୂଷା ମରା ଔଷଧର ଠିପି ଖୋଲା ଅଛି, ତା ମାନେ କ'ଣ? ମୁଁ ଯାହା ଭାବୁଛି ସେଇଟା ସତ ନୁହଁ ତ? ତିତଲୀ ଅପା!
ଆମ ପାଇଁ ଅତିଥି ଦେବୋ ଭବ, ସେଥିପାଇଁ ଅର୍ଜୁନ ବାବୁ ଏ ଚା ପିଇବେନି। ସୋ ପ୍ଲିଜ୍ ଆପଣ ଏ ଚା ପିଇ ଦିଅନ୍ତୁ ଆଉ ନିଜ କାମରେ ଯାଆନ୍ତୁ। ଆଉ ହଁ, ଆମକୁ ବି ଟିକେ ଆମ କାମ କରିବାକୁ ଦିଅନ୍ତୁ। ତା ଛଡ଼ା ଆପଣ MLA ନା, ଆପଣଙ୍କର ବହୁତ ସାରା କାମ ଥିବ। ସେ ବହୁତ ସାରା କାମ ଭିତରୁ ବାହାରିକି କାହିଁକି ଫାଲତୁ କଥାରେ ମୁଣ୍ଡ ଖେଳୁଛନ୍ତି କହିଲେ? ଯାଆନ୍ତୁ ନା, ଚା ପିଇ ଦିଅନ୍ତୁ ଆଉ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ବାସ୍ ତିତଲୀ, ତୁ ଏମିତି ଏ ଚନ୍ଦନକୁ କହି କହି ଏ ଚାଟା ପିଆଇ ଦେ। ମୁଁ କିନ୍ତୁ ନିଜକୁ ବିଚାରୀ ଲୁକ୍ ଦେଇ ଏଇଠି ଠିଆ ହେଇକି ସବୁ ଖାଲି ଦେଖିବି। ସେ ମଲା ପରେ ଯେମିତି କାହାକୁ ବି ମୋ ଉପରେ ଡାଉଟ୍ ନ ଆସୁ, ବାସ୍ ସେତିକି ଉପରେ ମୋର ଧ୍ୟାନ।
ଏଇଟା ଗୋଟେ କଥା, ମୁଁ ଭାଉଜଙ୍କ ଇଚ୍ଛାକୁ ସମ୍ମାନ ଦେବି ନା ଆଉ ସେମିତି ଦିହରଟା ମୁଁ ଦେ ଦେ ଦେ, ମୁଁ ପିଇ ଦଉଛି, ଦେ। ଏ ନନ୍ଦୁ ବି ନା, ତାଙ୍କୁ କହିଥିଲି ଚିନି କମ୍ ପକେଇବ, ଏକାଥରେ ବହୁତ ଚିନି କମେଇ ଦେଇଛନ୍ତି, ପୁରା ଚାହାଟା ଫିକା ଦେଖାଉଛି।
ଆଚ୍ଛା, ନ ପିଇକି କେମିତି ଜାଣିଯାଉଛ ମିଠା କମ୍ ହେଇଛି ବୋଲି? ଆରେ ଥରେ ପିଇକି ତ ଟେଷ୍ଟ କର, ଆପେ ଆପେ ଜାଣିଯିବନି।
ମାନେ ଏବେ ଭାଉଜ କଥା କ'ଣ କହିଲ, ସିଏ ମୋ ନନ୍ଦୁ ଆକ୍ଚୁଆଲି ମୋ ମନ କଥା ଜାଣିଛନ୍ତି, ମୁଁ କେମିତି ଚାହା ପିଏ ସେ ଜାଣିଛନ୍ତି, ମିଠା କେତେ ପକେଇବେ କ'ଣ କରିବେ, ତ ସେଥିପାଇଁ ତମେ କରିକି ନେଇ ଆସିଛ ନା, ତ ଏଇଟା ସିଏ ପିଇ ଦିଅନ୍ତୁ, ମୋ ପାଇଁ ମୋ ନନ୍ଦୁ ଚାହା କରିକି ଆଣିବେ। ଧନ, ମୁଁ ଠିକ କହିଛି ତ? ନିଅ, ଏ କପ୍ରୁ ତମେ ଖାଲି ଗୋଟେ ସିପ୍ ପିଇ ଦିଅ। ମୁଁ ଜାଣିଛି ଏ ଚାହାରେ ତମ ଓଠ ବାଜିଲା ମାନେ ଟେଷ୍ଟଲେସ୍ ଚାହାଟା ପୁରା ଟେଷ୍ଟି ହେଇଯିବ। ନିଅ, ଟିକେ ପିଇକି ଟେଷ୍ଟ କରିଦିଅ, ତାପରେ ଚାହାଟାକୁ ମୁଁ ଢକ୍ ଢକ୍ କରି ପିଇଦେବି।
ନାଇଁ, ମୁଁ ଚା ପିଏନି।
ନନ୍ଦୁ, ମୁଁ ତମକୁ ପିଇବା ପାଇଁ ଥୋଡ଼ି କହୁଛି, ଖାଲି ଓଠଟା ଲଗେଇ ଦିଅ ଟିକେ। ତମ ଓଠଟା ଖାଲି ଟିକେ ଲଗେଇ ଦିଅ, ଲଗେଇ। ଓହୋ, ଦେଖ ଭୁଲିଗଲି। ଆଉ ତମେ ପରା କ୍ୟାଫେ ଯାଇଥିଲ କଫି ପିଇବା ପାଇଁ, ଚା କ'ଣ ତମେ ପିଇବ? ଠିକ ଅଛି ଡାର୍ଲିଂ, ମୋ ପାଇଁ ଆଟଲିଷ୍ଟ ଏ ଚାହାଟାକୁ କଫି ବୋଲି ଭାବିକି ଟିକେ ଓଠରେ ଛୁଏଁ ଦିଅ, ଟିକେ ଟଚ୍ କର ଟିକେ।
କିଏ ଅଛ? ମା, ଅପା, ମତେ ବଞ୍ଚାଅ!
ନିଶା, କ'ଣ ହେଲା? ତମେ କ'ଣ ପାଇଁ ଏମିତି ଚିଲ୍ଲଉଛ? ଆରେ ନିଶା, କ'ଣ ହେଇଛି?
ନିଶା, ନିଶା, କଣ ହେଇଛି କହ। ଆମ ଘରେ ନୁହେଁ ଗୋଟେ ମୂଷା ଅଛି, ବହୁତ ବଡ଼ ମୂଷା।
ମୂଷା?
କାଇଁ କାଇଁ ମୂଷା? କୋଉ ମୂଷା?
ମା, ସେ ଗୋଟେ ବହୁତ ବଡ଼ ମୂଷା ହେଇଥିବ, ନହେଲେ କଣ ମତେ ଏମିତି ଧକ୍କା ଦେଇକି ତଳେ ପକେଇ ଦେଇଥାନ୍ତା? ମୁଁ ସତ କହୁଛି, ଏଇଠି ମୂଷା ଅଛି।
କ'ଣ କହିଲୁ? ବହୁତ ବଡ଼ ମୂଷା ତତେ ସେ ତଳେ ପକେଇଦେଲା?
ତଳେ ପକେଇ ଦେଇକି ତ କୁଆଡ଼େ ପଳେଇଲା।
କୁଆଡ଼େ ଗଲା? କାଇଁ ଏଠି ତ କୋଉଠି ଦେଖାଯାଉନି।
ମା, ମୁଁ ବି ଏବେ ଯାଏଁ ସେ ମୂଷାକୁ ଦେଖିନି, କିନ୍ତୁ ଅଛି, ଏଇଠି ଅଛି।
ଦେଖିନୁ ମାନେ? ତାହେଲେ ଏସବୁ କ'ଣ? ନିଶା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ସେପଟେ ହଲ୍ରେ ଏତେ କାଣ୍ଡ କାରନାମା ଚାଲିଛି, ଆଉ ତୁ ଏଠି କିଚେନରେ ବସି ଗୋଟେ ନାଟକ ଚଲେଇଛୁ ନାଇଁ?
ଛାଡ଼ନ୍ତୁ ନା ପିଇସୀମା, ନିଶାଙ୍କୁ ତ ଆପଣ ଜାଣିଛନ୍ତି।
ତିତଲୀ, ୟାକୁ ନେଇ ମୁଁ କ'ଣ କରିବି? କେମିତିଆ ମଣିଷ କେଜାଣି ଏ, ପାଞ୍ଚ ପଇସାର ବୁଦ୍ଧି ବି ୟା ମୁଣ୍ଡରେ ନାହିଁ। ସେଠି ହଲ୍ରେ ଏତେ ଲୋକ, ଏତେ ପ୍ରହସନ ଚାଲିଛି, ହେଲେ ଇଏ ଏଠି ଆମକୁ ମୂଷାର କାହାଣୀ ଶୁଣାଉଛି।
ମା, ମୁଁ ଏମିତି ବେକାରଟାରେ ଚିଲ୍ଲଉନି, ତମେ ମୋ କଥା ଶୁଣୁନ କାହିଁକି ଯେ? ସତରେ ଏଇଠି ଆମର ମୂଷା ଅଛି, ତମେ ପଚାରୁନ ତିତଲୀ ବାବାଙ୍କୁ, ସେ ବି ଜାଣିଛନ୍ତି ଘରେ ମୂଷା ଅଛି ବୋଲି। ଅପା, ତମେ କହୁନ ମାଙ୍କୁ ମୂଷା ଅଛି କି ନାହିଁ। ଯଦି ଆମ ଘରେ ମୂଷା ନଥାନ୍ତା ତାହେଲେ ଅପା ଏ ମୂଷା ମରା ଔଷଧ କାହିଁକି କାଟିଥାନ୍ତେ?